କଥାରେ ଅଛି, ଗୋଟିଏ ସ୍ତ୍ରୀ ସେ ପର୍ଯ୍ୟନ୍ତ ସବୁବେଳେ ବିଜୟ ଲାଭ କରିଥାଏ ଯେତେବେଳେ ତା ପାଖରେ ତା ସ୍ୱାମୀ ଥାଏ।
ତୋ ଭରସା ମୋ ପାଇଁ ଅମୃତ ତୁଲ୍ୟ, କେଉଁ ଜନମରେ ଶୁଝି ପାରିବିନି ତୋ କୋଶଳର ମୂଲ୍ୟ।
କିନ୍ତୁ ଯେତେବେଳେ ସ୍ୱାମୀର ଦେହାନ୍ତ ହୁଏ ବା ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ଛାଡ଼ିଦିଏ, ତାପରେ ସ୍ତ୍ରୀକୁ ଏ ସମାଜ ବା ସେଇ ପରିବାର ଲୋକ, ତା ନିଜ ମା ବାପା ହୁଅନ୍ତୁ କି ସେଇ ତା ଶ୍ୱଶୁର ଘରର ତା ନଣନ୍ଦ ହୁଅନ୍ତୁ, ତା ଯା ହୁଅନ୍ତୁ, ତା ଦେଢ଼ଶୁର ହୁଅନ୍ତୁ ବା ତାର ଶାଶୁ ଶ୍ୱଶୁର ହୁଅନ୍ତୁ, ତାକୁ ଏତେ ଅତ୍ୟାଚାର କରନ୍ତି ଯାହାକି ଅକଥନୀୟ।
ରାହୁଲଙ୍କ ସ୍ତ୍ରୀ ତ୍ରିଷ୍ଣାଙ୍କୁ ମାନସିକ ନିର୍ଯାତନା ଦେଲେ ଶାଶୁ ଓ ନଣନ୍ଦ।
ଯାହାକି ଦେଖିବାକୁ ମିଳିଛି ଆପଣଙ୍କର ଫେଭରେଟ ୟୁଟ୍ୟୁବର, ଯିଏକି ବିଗତ କିଛି ଦିନ ପୂର୍ବେ ଯାହାଙ୍କର ଦେହାନ୍ତ ହେଇଥିଲା। ହଁ ଆଜ୍ଞା, ମୁଁ ରାହୁଲଙ୍କ କଥା କହୁଛି।
ଆପଣମାନଙ୍କର ମନେ ଥିବ, ଗତ 5 ମାସ ତଳେ ରସୁଲଗଡ଼ରେ ୟୁଟ୍ୟୁବର ରାହୁଲ ମହାରଣାଙ୍କୁ କିଭଳି ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ୟୁଟ୍ୟୁବର ରାହୁଲଙ୍କ କଥା। ବର୍ତ୍ତମାନ ତାଙ୍କ ୱାଇଫ ବା ତାଙ୍କ ସ୍ତ୍ରୀ ତ୍ରିଷ୍ଣା ବର୍ତ୍ତମାନ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ନିହାତି ତାଙ୍କ ଭିଡ଼ିଓ ଦେଖୁଥିବେ। କାରଣ ଗୋଟେ ଭିଡ଼ିଓ ମୁଁ ରିସେଣ୍ଟଲି ଏବେ ଦେଖିଲି, ଯାହାକି ସିଏ 2 ବା 3 ଦିନ ପୂର୍ବେ ଛାଡ଼ିଥିଲେ। ସେଇ ଭିଡ଼ିଓରେ 1.2 ମିଲିୟନ ଭ୍ୟୁ ଗଲାଣି। ତ ଆପଣମାନେ ତାଙ୍କୁ ପସନ୍ଦ କରୁଛନ୍ତି ବା ଦେଖୁଛନ୍ତି। କିନ୍ତୁ କଥା ଉଠୁଛି ଏଇଠି, ପ୍ରକୃତରେ ଦୋଷୀ କିଏ, ତ୍ରିଷ୍ଣା ନା ରାହୁଲଙ୍କ ପରିବାର ଲୋକ?
ଏଇ ତ ଗତ 4 ମାସ ହେବ ରାହୁଲଙ୍କର ମୃତ୍ୟୁ ହୋଇଛି, କିନ୍ତୁ ଏହାରି ଭିତରେ ରାହୁଲଙ୍କ ସ୍ତ୍ରୀକୁ ଘରୁ ଧକ୍କା ଦେଇ ବାହାର କରିଦେଇଛନ୍ତି ଶାଶୁ ଘର ଲୋକେ। ତେବେ
ବା ପର୍ସନାଲି ମୁଁ ଯଦି କହିବାକୁ ଚାହିଁବି, ରାହୁଲଙ୍କ ଭେଣେଇ ନା ରାହୁଲଙ୍କ ଭଉଣୀ? ତ କଥା ଉଠୁଛି, ଯେତେବେଳେ ତ୍ରିଷ୍ଣା ବା ରାହୁଲ ୟୁଟ୍ୟୁବରେ ସକ୍ରିୟ ଥିଲେ, ଯେତେବେଳେ ତାଙ୍କର ଟୋଟାଲ ବ୍ଲଗ ଭିଡ଼ିଓ ଆସୁଥିଲା ୟୁଟ୍ୟୁବରେ, ସେତେବେଳେ ଦେଖିବାକୁ ମିଳେ ତାଙ୍କର ବହୁତ ସାରା ଭିଡ଼ିଓ ବି ମୁଁ ଦେଖେ, ରାହୁଲଙ୍କ ଭଉଣୀ ତ୍ରିଷ୍ଣାଙ୍କୁ ସବୁବେଳେ ଇଗ୍ନୋର କରନ୍ତି, ଆଭଏଡ କରନ୍ତି। କିନ୍ତୁ ରାହୁଲଙ୍କ ଦେହାନ୍ତ ପରେ ସବୁ କଥା ସାମ୍ନାକୁ ଆସିଲା, ଯାହାକି ମନ ଦୁଃଖ କରିକି ତ୍ରିଷ୍ଣା ତାଙ୍କ ଭିଡ଼ିଓରେ ଜଣେଇଛନ୍ତି ରାହୁଲଙ୍କୁ କେମିତି ୟୁଟିଲାଇଜ କରାଯାଉଥିଲା, ରାହୁଲଙ୍କୁ କେମିତି ୟୁଜ୍ କରାଯାଉଥିଲା। ତ ମତେ ଲାଗୁଛି ରାହୁଲକୁ ତାଙ୍କର ସେଇ ଭେଣେଇ କି ତାଙ୍କର ସେଇ ଭଉଣୀ କରିଦେଇନାହାନ୍ତି ତ ଆପଣ ବୁଝି
ମୋ ଧନ କୁଆଡ଼େ ଗଲା ଲୋ? କୋଉଠି ରହିଲା? କିଏ ଏମିତି ମୋ ସହ କଲା? ମୋ ଧନକୁ ମୋଠୁ ଛଡ଼େଇ ନେଇ ତମେ ସବୁ କଣ ପାଇଲ ରେ?
ପାରୁଥିବେ, ମୁଁ ଖୋଲିକି କହୁନି। କିନ୍ତୁ ଗୋଟେ କଥା, ତ୍ରିଷ୍ଣା ଯେତେବେଳେ ତାଙ୍କ ଶ୍ୱଶୁରକୁ କାଳେ କୁକୁର ଫୁକୁର କହିଛନ୍ତି, ଏଇଟା କେତେ ଦୂର ସତ କେତେ ଦୂର ମିଛ ସେଇଟା ଆପଣଙ୍କ ଉପରେ ଛାଡ଼ିଲି। ଯଦି ଆପଣଙ୍କୁ ଲାଗିବ କି ତ୍ରିଷ୍ଣା ସେମିତି କରିଥିବେ, ନିହାତି ଆପଣ କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଭିଡ଼ିଓ ଆପଣ ଯଦି ଦେଖୁଛନ୍ତି, ଆପଣ ନିହାତି କହିବେ, ସତରେ କ'ଣ ରାହୁଲକୁ ମାରି ଦିଆଯାଇଛି ନା ରାହୁଲକୁ ତାଙ୍କ ଘର ଲୋକ ବା ତାଙ୍କର ଭେଣେଇ ଭାଇଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ନେଇକି ରାହୁଲକୁ ରାସ୍ତାରୁ ହଟେଇ ଦିଆଯାଇଛି?
ଏବେ ତ ସ୍ୱାମୀ ମରିଛନ୍ତି ସ୍ତ୍ରୀ ତ୍ରିଷ୍ଣାଙ୍କର, ଆଉ ଏତେ ଶୀଘ୍ର ସ୍ତ୍ରୀ ତ୍ରିଷ୍ଣାଙ୍କୁ ଘରୁ ବିଦା କରିଦେବା ଏହା କେତେ ବଡ଼ ଲଜ୍ଜାଜନକର କଥା।
ନିହାତି ମତ ଦେବେ। ତ ଗୋଟେ କଥା ହଉଛି, ତ୍ରିଷ୍ଣା ଏବେ ସବୁ ଯାହା କହୁଛନ୍ତି ସୋସିଆଲ ମିଡିଆରେ, ତ୍ରିଷ୍ଣା ହଉଛନ୍ତି ରାହୁଲଙ୍କ ସ୍ତ୍ରୀ, ଯଦି କେହି ଜାଣିନଥିବେ ମୁଁ କହି ରଖେ, ଯାହା ସୋସିଆଲ ମିଡିଆରେ ତାଙ୍କ ରାହୁଲଙ୍କ ଭଉଣୀ ଭେଣେଇଙ୍କ ନାଁରେ ଆଲିଗେସନ ଆଣୁଛନ୍ତି, ରାହୁଲ ଅକ୍ସିଜେନ ବିଜନେସ୍ କରୁଥିଲେ। ତ ଯେତେବେଳେ ରାହୁଲ କ'ଣ ବ୍ୟାଚଲର ଥିଲେ, ସେତେବେଳେ କାଳେ ତାଙ୍କ ଭଉଣୀଙ୍କ ନାଁ ତାଙ୍କ ଆକାଉଣ୍ଟରେ ଥିଲା, ଯାହାକି ବିଜନେସରୁ ଯାହା ଇନକମ୍ ହୁଏ ତାଙ୍କ ଭଉଣୀଙ୍କ ଆକାଉଣ୍ଟକୁ ଯାଏ।
क्या देखना पड़ रहा है? अच्छा है मैं अंधा हूँ।
ଆଉ ଯେହେତୁ ରାହୁଲକୁ ସେତେବେଳେ ଏମାନେ ଯୋଉ ରାହୁଲଙ୍କ ବାପା ମା ଜାଣୁଥିଲେ କି ରାହୁଲଟା ଗୋଟେ ବେକାରିଆ, କିଛି କରୁନି, ଏ କରୁନି, ଆମ ପଇସାକୁ ଉଡଉଛି, ସେଥିପାଇଁ ହେଇଥାଇପାରେ ଗୋଟେ ବାପା ତା ଭଉଣୀକୁ ସେତେବେଳେ କ'ଣ ବେଶୀ ଗୁରୁତ୍ୱ ଦଉଥିବ, ସେତେବେଳେ ବେଶୀ ବିଶ୍ୱାସ କରୁଥିବ।
କେମିତି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଶାଶୁ ଓ ନଣନ୍ଦ, କେମିତି ତ୍ରିଷ୍ଣାଙ୍କ ସହିତ ବ୍ୟବହାର କରୁଥିଲେ ନଣନ୍ଦ ସୋନାଲି ଆଉ ନଣନ୍ଦଙ୍କ ସ୍ୱାମୀ ଅର୍ଥାତ୍ ନଣନ୍ଦେଇ ଆଉ
କିନ୍ତୁ ବର୍ତ୍ତମାନ ଯେତେବେଳେ ରାହୁଲଙ୍କର ମ୍ୟାରେଜ ହେଇଯାଇଛି ବା ତ୍ରିଷ୍ଣାଙ୍କୁ ସିଏ ଭଲ ପାଇକି ବାହା ହେଇଛନ୍ତି, ତ୍ରିଷ୍ଣା ତାଙ୍କୁ ବିଫୋର ମ୍ୟାରେଜରୁ ବହୁତ ସପୋର୍ଟ କରିଥିଲେ। ତ ଯେତେବେଳେ ମ୍ୟାରେଜ ହେଇଯାଇଛି, ତ୍ରିଷ୍ଣାଙ୍କର ବର୍ଥଡେ ସେଲିବ୍ରେସନ ପାଇଁ ରାହୁଲ ତ୍ରିଷ୍ଣାକୁ ସରପ୍ରାଇଜ କରିବେ ବୋଲିକି କାଳେ ତାଙ୍କ ରାହୁଲଙ୍କ ବାପାକୁ ପଇସା ମାଗିଥିଲେ, 15,000 ଟଙ୍କା ମୋର ଦରକାର। କିନ୍ତୁ ତାଙ୍କ ବାପା କହିଥିଲେ, ଯେହେତୁ ମୁଁ ଫୋନ ପେ ୟୁଜ୍ କରିପାରୁନି, ତୁ ଗୋଟେ କାମ କର, ତୁ ତୋ ଭଉଣୀକି ମାଗେ।
नाम का है रे तेरा?
ତ ସେ ତାଙ୍କ ଭଉଣୀ କି ଯେତେବେଳେ ରାହୁଲ କହିଲେ କି ବାପାଙ୍କୁ କହିଥିଲି, ବାପା କହିଲେ ଆମ ବିଜନେସ୍ ଆକାଉଣ୍ଟରୁ ତୁ 15,000 ଟଙ୍କା ମତେ ଦେ, ଠିକ ଅଛି। କିନ୍ତୁ ସଫା ସଫା ଯୋଉ ରାହୁଲଙ୍କ ଭଉଣୀ ମନା କରିଦେଇଥିଲେ।
अब ये चलता नहीं है।
तो 200 ला, 200 ला, 200 चलेगा।
छुट्टे पैसे नहीं है।
କହିଥିଲେ କି ରହ, ମୋ ପାଖରେ ନାହିଁ, ମୁଁ ତୋ ଭେଣେଇ କତୁରୁ ଆଣିକି ଦେବି। କିନ୍ତୁ ରାହୁଲଙ୍କ ବିଜନେସ୍ ପଇସାରେ ଯାହା ପ୍ରଫିଟ୍ ହଉଥିଲା, ସିଏ ଅୟାସ କରୁଥିଲେ କି ଏ ରାହୁଲଙ୍କ ଭଉଣୀ ନାମୀ ଦାମୀ ଶାଢ଼ୀ କିଣୁଥିଲେ, ପିନ୍ଧୁଥିଲେ, ଯାହାକି ତ୍ରିଷ୍ଣା କୁହନ୍ତି। ତ ଯେତେବେଳେ ରାହୁଲଙ୍କ ମ୍ୟାରେଜ ହେଇଯାଇଛି, ରାହୁଲଙ୍କ ବାପା କହିଲେ କି ତୋର ତ ମ୍ୟାରେଜ ସରିଲାଣି, ଆଉ କ'ଣ ପାଇଁ ଏଇ ଯୋଉ ଆମ ବିଜନେସ୍ ଆକାଉଣ୍ଟରେ ଯୋଉ ଲିଙ୍କଟା ଅଛି, ଆମର ଯୋଉ ଜଏଣ୍ଟ ଆକାଉଣ୍ଟଟା, ମୁଁ କ'ଣ କରୁଛି, ତୋ ଭଉଣୀ ନାଁଟା କାଟିକି ତୋ ନାଁଟା ରଖିଦଉଛି, ତାଙ୍କ ବାପା ଯାହା କହିଲେ। କିନ୍ତୁ ଏଇ କଥା ଖଟକିଲା କାହାକୁ? ରାହୁଲଙ୍କ ଭଉଣୀକୁ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ନଗେଇବ।
ଏଥିରେ ତ୍ରିଷ୍ଣାଙ୍କର କିଛି ଦୋଷ ନାହିଁ, କିନ୍ତୁ ରାହୁଲଙ୍କ ଭଉଣୀ କହିଲେ କି ତୁ ମୋ ଭାଇକୁ ମୋଠୁ ଛଡ଼େଇ ନଉଛୁ, ମତେ ଅଲଗା କରିବାକୁ ଚାହୁଁଛୁ, ଆଗରୁ ଆମର ସବୁ ଠିକ ଠାକ ଥିଲା। ଗୋଟେ କଥା କୁହନ୍ତୁ, ତୁ ତ ବାହାସାହା ହେଇକି ଗଲୁଣୁ, ତୁ କ'ଣ ପାଇଁ ରାହୁଲଙ୍କ ମ୍ୟାରେଜ ପରେ ତୁ ଆସିକି ତାଙ୍କରି ଘରେ ରହୁଥିଲୁ, ତାଙ୍କରି ଘରେ ଖାଉଥିଲୁ, ତାଙ୍କରି ଘର ସବୁ ମାନେ ଏ ଟୁ ଜେଡ୍ ତାଙ୍କ ସବୁ ବୁଝୁଥିଲେ, ତୋର ସେଇ ରାହୁଲ ବୁଝୁଥିଲା। ଠିକ ଅଛି, ତୋର ସ୍ୱାମୀ ଅଛି। ଗୋଟେ କଥା କହିଲିନି ଆ ପୂର୍ବରୁ କି ଯେତେବେଳେ ସ୍ୱାମୀ ଥାଏ ନା, ସବୁ କିଛି ଗୋଟେ ସ୍ତ୍ରୀର ମାନେ କ'ଣ ଦମ୍ଭ ଥାଏ, କିନ୍ତୁ ଯେତେବେଳେ ଗୋଟେ ସ୍ୱାମୀ ଚାଲିଯାଏ, ତାକୁ ଏ ସମାଜ ଏମିତି କନ୍ଦାଏ, ଏମିତି ନଚାଏ, ଏମିତି ତାକୁ ଦେଖିକି ହସେ, ସେଇଟା ଅକଥନୀୟ ଅତ୍ୟାଚାର କଲା ଭଳିଆ। କିନ୍ତୁ ଆର ସ୍ୱାମୀ ଥିଲା କାହାର? ରାହୁଲର ଭଉଣୀର। ତାପରେ ମଧ୍ୟ ଇଏ ଆସିକି ରାହୁଲଙ୍କ ଘରେ ରହୁଥିଲା।
शायद सब बकचोदी मुझे समझ में नहीं आ रही है। क्या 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 चाहिए, क्या किस चीज की जरूरत है तुझे?
କାରଣ ଅୟସର ଜୀବନ ବିତଉଥିଲା ନା। ମତେ ଲାଗେ ତା ସ୍ୱାମୀ ସେତିକି ଇନକମ୍ କରେନି ଯାହାକି ରାହୁଲର ଭଉଣୀକୁ ସାଟିସ୍ଫାକ୍ସନ ଦବ, ତା ଖୁସି କିଣିପାରିବ। ତ ଏଇଠି ମାଗଣା ମାଗଣାଟାରେ ତାର ଖାଇବା ରହିବା, ମାନେ ଅୟସ ମିଜାଜର ଲୋକ ଭଳିଆ ରହିବାଟା ସହଜରେ ହେଇଯାଉଥିଲା। ତ ଯାହାକି ରାହୁଲଙ୍କ ମ୍ୟାରେଜ ପରେ ରାହୁଲର ଯେତେବେଳେ ଇଏ ଚାହୁଁନଥିଲେ କି ତ୍ରିଷ୍ଣା ରାହୁଲକୁ ବାହା ହଉ, କାରଣ ଏମାନଙ୍କର ଭଲ ପାଇବା ଥିଲା। ଇଏ ଚାହୁଁଥିଲା ରାହୁଲ ଯୋଉ ତ୍ରିଷ୍ଣାଟା ହଉଛି ସ୍ମାର୍ଟ ଝିଅ, ତ ଏ ଜିନିଷ ଗୁଡ଼ା ମୋର ଆଉ ହେଇପାରିବନି। ତାପରେ ମଧ୍ୟ କାଳେ ଇଏ ମାନେ କ'ଣ ରାହୁଲର ଭଉଣୀ କହିଲା କି ଯୋଉ ତୁ କ'ଣ କଣ ତ୍ରିଷ୍ଣାକୁ କହିଲା, ତୁ ମୋ ଭାଇକୁ ମୋଠୁ ଛଡ଼େଇ ନଉଛୁ, ଆମର ଆଗରୁ ଠିକ ଠାକ ଥିଲା, ତୁ କ'ଣ ପାଇଁ ଏମିତି କଲୁ, ଇଏ କଲୁ। ତାପରେ ହଠାତ୍ ରାହୁଲଙ୍କର ମରଣ ହେଇଯାଏ, ରାହୁଲଙ୍କୁ ହତ୍ୟା କରାଯାଏ। ତ ଏଇ ଦୋଷ ଆପଣ ନିହାତି କହିବେ ଏଇଟା କାହା ଆଡ଼କୁ ଆକ୍ଷେପ କରୁଛି, ବୁଝିଲେ? ପଇସା ପାଇଁ ଏ ସମାଜ ବହୁତ କିଛି କରିପାରେ, କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି ଏଇଥିରେ ପ୍ରକୃତ ଦୋଷୀ କିଏ? ତ୍ରିଷ୍ଣା ନା ରାହୁଲର ଭଉଣୀ ନା ରାହୁଲର ଭେଣେଇ? କାରଣ ଯେହେତୁ ବର୍ତ୍ତମାନ ତ୍ରିଷ୍ଣା ହେଉଛି ଗୋଟେ ପର ଘରୁ ଆସିଛି, ଯେହେତୁ ତାର ହଜବ୍ୟାଣ୍ଡ ନାହିଁ, ରାହୁଲକୁ ସପୋର୍ଟ ଦେଲା ଭଳିଆ କେହି ନାହାନ୍ତି। ରାହୁଲର ବାପା ମା ସିଏ ବି ମାନେ କ'ଣ ନିଜ ରକ୍ତକୁ ଆଗେ ଦେଖିବେ, ନିଜ ଜ୍ୱଇଁ ନିଜ ଝିଅକୁ ଆଗେ ଦେଖିବେ। ଏଠି ତ୍ରିଷ୍ଣାକୁ ସେ ପର ଭାବି ଦେଇଛନ୍ତି, ଯୋଉ ଫଳରେ କି ତ୍ରିଷ୍ଣା ଯାଇକି ତା ବାପ ଘରେ ରହୁଛି।
ସ୍ତ୍ରୀ ତ୍ରିଷ୍ଣା ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ତାଙ୍କ ସହ ଶାଶୁ ଘରେ କ'ଣ କ'ଣ ସବୁ ଘଟିଥିଲା ରାହୁଲଙ୍କ ମୃତ୍ୟୁ ପରେ। ହଁ, କେମିତି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଶାଶୁ ଓ ନଣନ୍ଦ, କେମିତି ତ୍ରିଷ୍ଣାଙ୍କ ସହିତ ବ୍ୟବହାର କରୁଥିଲେ ନଣନ୍ଦ ସୋନାଲି ଆଉ ନଣନ୍ଦଙ୍କ ସ୍ୱାମୀ ଅର୍ଥାତ୍ ନଣନ୍ଦେଇ ଆଉ
ବୁଝିଲେ ତ? ଏଇଥିରେ ଗୋଟିଏ ନିରୀହ ଜୀବନ ପଳେଇଛି, ତାକୁ ମାରି ଦିଆଯାଇଥାଇପାରେ, କାରଣ ଏପର୍ଯ୍ୟନ୍ତ ସେ କେସ୍ର ତା ମର୍ଡରର କିଏ ଜଣା ପଡ଼ିଛି, କିନ୍ତୁ କେମିତି ମଲା, କ'ଣ ମଲା, ସେଗୁଡ଼ା ସବୁ ଜଣା ପଡ଼ିଛି, କିନ୍ତୁ ଆ ଭିତରେ ବି ବହୁତ ରହସ୍ୟ ଲୁଚି ରହିଛି। ଠିକ ଅଛି, ତ ଆପଣଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ମୋ ଭିଡ଼ିଓ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଆପଣଙ୍କର ବହୁମୂଲ୍ୟ ମତ ଦେବେ ଆଉ ନିହାତି କହିବେ ରାହୁଲକୁ କିଏ ମାରିଲା, କ'ଣ ପାଇଁ ମାରିଲା, ନା ରାହୁଲର ମରଣଟା ହେଉଛି ଗୋଟେ ଷଡ଼ଯନ୍ତ୍ର। ଠିକ ଅଛି, ତ ଏମିତି ଗୋଟେ ଥାର୍ଡ ଗ୍ରେଡ୍ ଝିଅ ରାହୁଲର ଭଉଣୀ, ଯେ କି ପଇସା ପାଇଁ କିଛି ବି କରିପାରେ।
କେମିତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଶାଶୁ ଘରେ ଯେତେବେଳେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଗଲା ବାହା
ଆଉ ଆମେ ଏଇଠି ତ୍ରିଷ୍ଣାକୁ ଦୋଷ ଦେଇପାରିବାନି, କାରଣ ତ୍ରିଷ୍ଣା କହୁଛନ୍ତି ବିଫୋର ମ୍ୟାରେଜରୁ ମୁଁ ରାହୁଲକୁ ମୋ ତରଫରୁ ମୁଁ ଛୋଟ ଚାକିରି କରିକି ତାଙ୍କୁ ଘର ଦେଇଛି, ଯେତେବେଳେ କି ରାହୁଲର ଘର ଲୋକ ବାପା ମା ତାଙ୍କୁ ବାହାର କରିଦେଇଥିଲେ ଘରେ। ଏଠି ନିଜ ରକ୍ତ ତାକୁ ବାହାର କରିଦେଇଛି, କିନ୍ତୁ ପର ଝିଅଟା ତାକୁ ଆଣିକି ପୋଷିଛି, ଦେଖିଛି, ବୁଝିଛି। ଏଥିପାଇଁ ଆମେ ରାହୁଲକୁ ଦୋଷ ଦେଇପାରିବାନି। ଆପଣ ଯଦି କହିବେ ରାହୁଲଙ୍କର ବହୁତ ସାରା କ୍ଲିପ୍ ଅଛି ଯିଏକି ତ୍ରିଷ୍ଣାଙ୍କୁ ସେ ସପୋର୍ଟ କରୁଛନ୍ତି, ଆପଣ କହିବେ ସେ ତା ସ୍ତ୍ରୀ ତାକୁ ସପୋର୍ଟ କରିବନି। ଠିକ ଅଛି, କରିବ, କିନ୍ତୁ ନିଜ ବାପା ମା ନିଜ ଭଉଣୀ ବିରୁଦ୍ଧରେ କିଏ କହିବ ଭାବନ୍ତୁ। ତ ମୁଁ ଏତିକିରୁ ମୋ ଭିଡ଼ିଓ ସମାପ୍ତ କରୁଛି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଆପଣ ମତ ଦେବେ ଏଥିରେ କିଏ ଠିକ୍ କିଏ ଭୁଲ। ତାପରେ ମୁଁ ଅନ୍ୟ ଭିଡ଼ିଓଟିଏ ବନେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।